ଯମୁନୋତ୍ରୀ ହୋଇ ଗଙ୍ଗୋତ୍ରୀ ଓ ଗୋମୁଖ। ମୂଳ ରଚନା ଶ୍ରୀ ପ୍ରମୋଦ କୁମାର ଚଟ୍ଟୋପାଧ୍ୟାୟ। ଓଡିଆ ରୂପାନ୍ତର ବିଶ୍ବଜିତ୍ ପଣ୍ଡା। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ଚତୁର୍ଥ ପର୍ଯ୍ୟାୟ, ମର୍କତ ରାଜ୍ୟ। ୫। ମୋତେ କ୍ଷୁଧା, ତୃଷ୍ଣା, କ୍ଳାନ୍ତି କିଛି ବି ଅନୁଭବ ହେଉନଥିଲା। ଅଥଚ ସେତେବେଳେ ଦେବୀଙ୍କଠାରୁ ଶୁଣିଲି ଦିବସର ଅଢ଼େଇ ପ୍ରହର ସମୟ ଅତିକ୍ରାନ୍ତ ହୋଇସାରିଛି। ଶରୀରରେ ଏକ ପ୍ରକାର ତୀବ୍ର ଶକ୍ତି ଅନୁଭବ କରୁଥିଲି, ଯେପରି ମୁଁ ଜଣେ ଅମର ଲୋକର ଅଧିବାସୀ। ଦେବୀ ତାହାପରେ କହିଲେ, ସନ୍ଧ୍ୟାବେଳେ ଆମେ ଆଉଥରେ ଏଠାକୁ ଆସିବା, ଏବେ ଚାଲ ଯିବା। ଗର୍ଭଗୃହଠାରୁ ଦେଖିପାରୁଥିଲି ନାଟ ମନ୍ଦିର ପର୍ଯ୍ୟନ୍ତ ଅନେକ ଲୋକ ଯିବା ଆସିବା କରୁଛନ୍ତି। ମଝିରେ ବିସ୍ତୃତ ଆସନରେ ୫-୬ଟି ଅପ୍ସରା ସମ ନାରୀ। ନାନାବିଧ ବାଦ୍ୟଯନ୍ତ୍ରରେ ଚାରିଆଡ଼ ସଜାଯାଇଛି। ପରମ ସୌନ୍ଦର୍ଯ୍ୟବାନ ଯୁବକ କେତେଜଣ ସେଇ ଯନ୍ତ୍ରଗୁଡ଼ିକୁ ଧରି ଚଲାବୁଲା କରୁଛନ୍ତି। ତା ମଧ୍ୟରୁ ଗୋଟିଏ ଯନ୍ତ୍ର ନୌକା ପରି ଅଧାରୁ କଟାଯାଇଛି। ତାର ଥିବା ବାଦ୍ୟଯନ୍ତ୍ରଟି ବହୁଦୂର ପର୍ଯ୍ୟନ୍ତ ତାର ଧ୍ୱନି ଶୁଣାଯାଉଛି। କ୍ରମେ ନାଟ ମନ୍ଦିରର ଶେଷ ଆଡ଼କୁ ଆସି ଉପର କାନ୍ଥରେ ଥିବା ଚିତ୍ରପଟ୍ଟ ସବୁ ଦେଖୁଥିଲି। ଠିକ୍ ଏହି ସମୟରେ ଶୁଭ୍ର ନୀଳବର୍ଣ୍ଣ ଏକ ଉଜ୍ଜ୍ୱଳ ଶରୀରର ବ୍ୟକ୍ତି ଦିବାଲୋକରେ ହିଁ ଦେଖିଲି। ଏଠାରେ ଉଜ୍ଜ୍ୱଳ ଶରୀର ବିଶିଷ୍ଟ ନାନା ବର୍ଣ୍ଣର ମଣିଷ ଦେଖିଛି, ଯାହାର ଯେଉଁ ରଙ୍ଗ ହେଉନା କାହିଁକି, ମନେହୁଏ ସମସ୍ତେ ଯେପରି ସ୍ୱଚ୍ଛ ବର୍ଣ୍ଣର ଏବଂ ତାଙ୍କର ବସ୍ତ୍ରର ରଙ୍ଗ ଯାହା ହେଉନା କାହିଁକି, ଭିତରର ଆଭା ଯେମିତି ସ୍ପଷ୍ଟ ଭାବେ ଉପରକୁ ଫୁଟି ଉଠୁଛି। ଏ ବ୍ୟକ୍ତିଙ୍କର ଦେହ ନାନା ପ୍ରକାର ରତ୍ନ ଓ ସୁବର୍ଣ୍ଣ ଅଳଙ୍କାରରେ ପୂର୍ଣ୍ଣ। ତାଙ୍କ ଛାତି ଉପରେ ସେଇ ଚମଡ଼ା ପଟିରେ ସୁବର୍ଣ୍ଣ କାରୁକାର୍ଯ୍ୟ। ଅତୀବ ପ୍ରଶସ୍ତ ବାମ କାନ୍ଧରେ କଟିଦେଶ ପର୍ଯ୍ୟନ୍ତ ଉତ୍ତରୀୟ। ତାଙ୍କ ଦକ୍ଷିଣ ହସ୍ତରେ ଦଣ୍ଡ, ରକ୍ତବର୍ଣ୍ଣ ଚକ୍ଷୁ, ପ୍ରାୟ ୭ ଫୁଟ ଉଚ୍ଚ। ଅନ୍ୟ ଯିଏ କେହି ବି ଦେଖିଲେ ଭୟ ଉତ୍ପନ୍ନ ହେବ। ଏପରି ଏକ ବିଶାଳ ମୂର୍ତ୍ତି ବାରଣ୍ଡାରୁ ଉଠି ନାଟ ମନ୍ଦିରରେ ପ୍ରବେଶ କଲେ। ତାଙ୍କୁ ଦେଖି ଦେବୀ ଜଣକ ଏକ ପ୍ରକାର ଉଚ୍ଛ୍ୱାସରେ କହି ଉଠିଲେ, ଦେବରାଜ। ମୁଁ ତାଙ୍କୁ ପଚାରିଲି, ଇନ୍ଦ୍ର ନା କ'ଣ? ମୃତ୍ୟୁ ହସି ସେ ଉତ୍ତର ଦେଲେ, ନା ନା, ଏଇ ମନ୍ଦିରର ସଚିବ। ତତ୍କ୍ଷଣାତ୍ ଦେବରାଜ ଦେବୀଙ୍କୁ ଲକ୍ଷ୍ୟ କରି ଏକବାର ସିଧା ଆସି ପାଖରେ ପହଞ୍ଚିଗଲେ। ଦେବୀ ଏହି ବ୍ୟକ୍ତିଙ୍କୁ ମୃଦୁ ହସି ସମ୍ଭାଷଣ କଲେ। ଦେବରାଜ ତାର ପ୍ରତ୍ୟୁତ୍ତର ଦେଲେ। ସେଇ ବିଶାଳ ବାହୁରେ ଦେବୀଙ୍କୁ ବେଷ୍ଟନ କରି ନିଜର ବକ୍ଷ ପାଖକୁ ଆଉଯାଇ ଦୁଇ ଗାଲରେ ଦୁଇଟି ଚୁମ୍ବନ ଦେଲେ। ତାପରେ ମୋ ପାଖକୁ ଆସି ମୋତେ ଲକ୍ଷ୍ୟ କଲେ ଓ ଜିଜ୍ଞାସୁ ଭାବେ ଦେବୀଙ୍କୁ ଚାହିଁଲେ। ଦେବୀ ମୃଦୁ ହସି ପରମ ସ୍ନେହରେ ତାଙ୍କୁ ଯାହା କହିଲେ, ତା ମଧ୍ୟରୁ ମୁଁ ଏହା ହିଁ କେବଳ ବୁଝିପାରିଲି ଯେ ମୋର ଏଠାରେ ପରିଚୟ ହେଲା ହିମାଚଳ, ଦକ୍ଷିଣ ଭାରତବର୍ଷର ଆର୍ଯ୍ୟ ଜଣେ। ମନ୍ଦିର ବୁଲିସାରି ଫେରି ଆସୁଥିଲି ଏକ ଅପୂର୍ବ ଜ୍ଞାନର ସ୍ପନ୍ଦନ ନେଇ। ଭାରତବର୍ଷର ଉତ୍ତର ଦିଗରେ ତୁଷାର ରାଜ୍ୟ ମଧ୍ୟରେ ଏଇ ଯେଉଁ ଦେଶଟି ଦେବସ୍ଥାନ ବୋଲି ମନ ମଧ୍ୟରେ ମୋର ଦୃଢ଼ ପ୍ରତ୍ୟୟ ହେଉଥିଲା। ଏଠାରେ ଆଉ କିଛି ଦେଖିବା ପାଇଁ ଦେବୀଙ୍କଠାରେ ପ୍ରାର୍ଥନା କଲି। ଦେବୀ ମୋତେ ସିଧାସଳଖ ଉତ୍ତର ଦିଗକୁ ନିର୍ଦ୍ଦେଶ କରି କହିଲେ, ତୁମେ ଆଜି ସେଇ ଦିଗରେ ଯାଅ, ତେବେ ଯାଇ ଅନେକ କିଛି ଦେଖିପାରିବ। ମୋ ଭିତରେ କ୍ଳାନ୍ତି ଆଦୌ ନଥିଲା। ମନ ଭିତରେ ଏକ ଅସାଧାରଣ ଉତ୍ସାହ ନେଇ ମୁଁ ବାହାରି ପଡ଼ିଲି। ଅସାଧାରଣ କଥାଟି ସତ୍ୟ। ଏଇ ୩୦ ବର୍ଷର ଜୀବନ ମଧ୍ୟରେ ଅନ୍ତରରେ କେବେ ହେଲେ ମଧ୍ୟ ଏଇ ପ୍ରବଳ ଓ ନିଜକୁ ଏତେଟା ଶକ୍ତିଶାଳୀ ମନେ କରିନାହିଁ। ଯେଉଁ ପଥଟି ମୋ ଆଗରେ ସିଧା ଉତ୍ତର ଦିଗକୁ ଲମ୍ବି ଯାଇଛି, ସେହି ପଥରେ ଚାଲିବାକୁ ଲାଗିଲି। କିଛି ବାଟ ଗଲା ପରେ ଦୁଇ ପଟରେ ବଗିଚା ପରି କିଛି ସ୍ଥାନ, ମଝିରେ ମଝିରେ ଗୋଟିଏ ଗୃହ, ତୁଷାରର ଆଚ୍ଛାଦନ। କିନ୍ତୁ ସେଇଟି ଠିକ୍ ତୁଷାର ନୁହେଁ। କିନ୍ତୁ ଏଠାରେ ତ ଶୀତ ନାହିଁ, ତୁଷାର ଆସିବ ବା କେଉଁଠାରୁ? ଅଥଚ ଆମ ଆଡ଼େ ଯେଉଁ ଘରବାଡ଼ିରେ ଚୂନ କାମ କରାଯାଏ, ଏହା ତାହା ମଧ୍ୟ ନୁହଁ। ଏଇ ତୁଷାର ବର୍ଣ୍ଣ ଭିତରେ ଏକ ପ୍ରକାର ସ୍ନିଗ୍ଧ ଭାବ ଅଛି ଏବଂ ଘର ସବୁର ଆକାର ବିଚିତ୍ର।
ବାହାରୁ ଦେଖିଲେ ଆମମାନଙ୍କର ଘର ଯେପରି ଇଟାରେ ତିଆରି ହୋଇଥାଏ ସେହିପରି ଦେଖାଯାଏ। କେବଳ ଉପରେ ଗୋଲାକାର କିଛି ଗୋଟିଏ ଅଛି, ଦେଖିବାକୁ ଗମ୍ବୁଜ ପରି ଉପରଟି। ତାରି ଭିତରେ ହିଁ ଘରର ସମସ୍ତ ସ୍ଥାନ। ତେବେ ଦ୍ୱାର ବା ବାତାୟନ କିଛି ଦେଖିପାରିଲି ନାହିଁ। ଅନ୍ତତଃ ବାହାରୁ କିଛି ଦେଖାଯାଏ ନା। ଛୋଟ ଛୋଟ ବଗିଚା ସବୁ। ଆମ ଅଞ୍ଚଳରେ 1 ଏକର ଜମି ଯେତିକି ପରିମାଣର, ଗୃହ ସଂଯୁକ୍ତ ପ୍ରତ୍ୟେକଟି ବଗିଚା ସେତିକି ଆକାରର ଅଟେ। ପ୍ରବେଶ ପଥଟି ଗୋଟିଏ ଗୋଟିଏ ସୁନ୍ଦର ତୋରଣ ଭିତର ଦେଇ, ଅଥଚ ବିଶେଷ କିଛି ସୂକ୍ଷ୍ମ କାରୁକାର୍ଯ୍ୟ ସେଥିରେ ନାହିଁ। କିନ୍ତୁ ତାର ଗଠନ ଏପରି ସୁନ୍ଦର ଯେ ଦେଖିଲେ ଯେ କେହି ଆକୃଷ୍ଟ ହୋଇଯିବ। ମୋ ମନ ମଧ୍ୟରେ ଏକ କୌତୂହଳ ସୃଷ୍ଟି ହେଲା ଯେ ଏଠାରେ ରହନ୍ତି କେଉଁମାନେ? ଏହା ଭାବି ଭାବି ଚାଲୁଥିଲି। ପ୍ରଥମ ଉଦ୍ୟାନ ଅତିକ୍ରମ କରି ଦ୍ୱିତୀୟଟିରେ ପ୍ରବେଶ ପୂର୍ବରୁ ହିଁ ଦେଖିଲି, ତୋରଣ ପଥରେ ମୁଣ୍ଡରେ ପଗଡ଼ି ସଦୃଶ, କାନରେ କୁଣ୍ଡଳ ଏବଂ ଗଳାରେ ହାର ଜଣେ ବାଳକ। ବୟସ ତାର 7 କି 8 ହେବ। ହାତରେ ତାର ଗୋଟିଏ ସୁନ୍ଦର ଏକ ହାତ ଲମ୍ବ ସ୍ଥୂଳ ଏକ ବସ୍ତୁ, ସୁବର୍ଣ୍ଣ ରଙ୍ଗ, ଏକ ଅଗରେ କୁମ୍ଭୀର ଆକୃତି। ବାଳକଟିର ରୂପ ବିଷୟରେ ମୁଁ ବିଶେଷ କିଛି କହିବି ନାହିଁ, କାରଣ ସେ ସ୍ୱର୍ଗୀୟ ରୂପର ବର୍ଣ୍ଣନା ଭାଷାରେ ପ୍ରକାଶ କରିବା ଅସମ୍ଭବ। କେବଳ ଏତିକି କହିବି ଯେ ତା ଶରୀରର ଆଭା ପ୍ରଥମେ ମୋତେ ମୁଗ୍ଧ କରିଥିଲା। ବାଳକଟି ଦୌଡ଼ି ଦୌଡ଼ି ଆସି ପଥରେ ଠିଆ ହେଲା। ଅଦୂରରେ ମୋତେ ଦେଖି ଯେପରି ସ୍ତମ୍ଭିତ ହୋଇ ରହିଲା କିଛି କ୍ଷଣ। ମୁଁ ମଧ୍ୟ ତାକୁ ଚାହିଁ ରହିଥିଲି। ଠିକ୍ ସେତେବେଳେ ଏଇ ଉଦ୍ୟାନସ୍ଥ ଗୃହରୁ ବାହାରି ଆସିଲେ ଏକ ବିଶାଳ ମଣିଷ। କମରଠାରୁ ଗୋଟିଏ ସ୍ୱର୍ଣ୍ଣାଭ ଉଜ୍ଜ୍ୱଳ ବସ୍ତ୍ର ଝୁଲୁଛି ଜାନୁଦେଶ ପର୍ଯ୍ୟନ୍ତ। ସୁନାର ଘୁଙ୍ଗୁର ପରି ଦୁଇ ତିନୋଟି ସ୍ତର ପାଦରେ, ଗଳାରେ ହାର, ବାହୁରେ କବଚ ଓ ହାତରେ ବଳା। କାନ୍ଧରେ ତାଙ୍କର ପ୍ରକାଣ୍ଡ ଏକ ଯନ୍ତ୍ର ବା ସେଇ ଜାତୀୟ କିଛି। ତାର ଏକ ଦିଗରେ ଦୀର୍ଘଦଣ୍ଡ ଓ ପ୍ରାନ୍ତ ଦେଶଟି ବାମ ହାତରେ ମୁଷ୍ଟିବଦ୍ଧ, ଡାହାଣ ହାତଟି ମୁକ୍ତ। ସେ ବାହାରି ଆସି ବାଳକଟିକୁ କିଛି ପ୍ରଶ୍ନ କଲେ। ଭାଷା ତ ବୁଝିପାରିଲି ନାହିଁ। କେବଳ ଗୋଟିଏ ମାତ୍ର ଶବ୍ଦ ସେଥିରୁ ମୋର ପରିଚିତ ବୋଲି ମନେହେଲା। ସେଇଟି ହେଉଛି ପ୍ରିୟତମ। ଉତ୍ତରରେ ବାଳକଟି ଯାହା କହିଲା, ତାପରେ ସେ ମୋ ଆଡ଼କୁ ଲକ୍ଷ୍ୟ କଲେ, ମୋ ଆଡ଼କୁ ଆଗେଇ ଆସିଲେ, ସାମ୍ନାରେ ଆସି ଠିଆ ହେଲେ। ଯେପରି ଏକ ବିସ୍ମୟକର ତତ୍ତ୍ୱର ମୀମାଂସା ହୋଇଗଲା, ସେହିପରି ଭାବେ ନିଜର ଉଲ୍ଲାସ ପ୍ରକାଶ କଲେ। ତାପରେ ସେଇ ବାଳକଟିକୁ ସମ୍ବୋଧନ କରି ସେ ଯାହା କହିଲେ, ତାହାର ମର୍ମାର୍ଥ ସେହି ସମୟରେ ମୁଁ ବୁଝିପାରିଲି ନାହିଁ। ବୁଝିଲି କିଛି ସମୟ ପରେ। ଏଇ ଯେଉଁ ବୀରମୂର୍ତ୍ତି, ଯାହାଙ୍କୁ ଦେଖି ମୋର ମନେ ହୋଇଥିଲା ହଳାୟୁଧ ମୂର୍ତ୍ତିମାନ, ମୋତେ ଆଉ କିଛି ନ କହି ପ୍ରସନ୍ନ ହସି ମୋର ସ୍ୱାଗତ ନିମନ୍ତେ ନିଜ ରାସ୍ତାରେ ଚାଲିଗଲେ। ତାପରେ ସେଇ ବାଳକଟି ମୃଦୁ ହସି ହସି ଆଗେଇ ଆସି ମୋର ହାତ ଧରି ନେଇ ଚାଲିଲା ସେଇ ତୋରଣ ପଥରେ ଅପରୂପ ତୁଷାର ବର୍ଣ୍ଣର ଗୃହ ଦିଗକୁ, ଯେପରି ମୁଁ ତାର ଅନେକ କାଳରୁ ପରିଚିତ। ଗୃହଦ୍ୱାରରେ ହିଁ ଦେଖାହେଲା ଗୃହସ୍ୱାମିନୀଙ୍କ ସଙ୍ଗେ। ଏପରି ଏକ ଦେବୀ, ବୟସ ବୋଧହୁଏ କିଛି ବେଶୀ ହେବ ମୋର ପ୍ରଧାନ ଆଶ୍ରୟଦାତ୍ରୀଙ୍କ ତୁଳନାରେ। ଆଉ ଏକ ବୈଶିଷ୍ଟ୍ୟ ଥିଲା ଏହାଙ୍କ ଲାବଣ୍ୟତାରେ, ତାହା ହେଲା ନୀଳବର୍ଣ୍ଣର ଆଭା। ଯେଉଁ ସମସ୍ତ ଅଳଙ୍କାର ତାଙ୍କ ବକ୍ଷସ୍ଥଳ ଆବୃତ କରିଥିଲା, ତାର ଅଧିକାଂଶ ଗାଢ଼ ନୀଳ ରଙ୍ଗର। ବାଳକଟି ଆଗରେ ଯାଉଥିଲା, ମୁଁ ତାର ପଛରେ ହିଁ ଚାଲୁଥିଲି। ଅପୂର୍ବ ଗୃହସଜ୍ଜା ଦେଖି ଦେଖି ଚାଲୁଥିଲି। ଗୃହାଭ୍ୟନ୍ତରରେ ଯେଉଁ ସରଳ ଜିନିଷ ଦେଖିଲି, ତା ମଧ୍ୟରୁ ଅଧିକାଂଶ ରଜତ ଶୁଭ୍ର ବର୍ଣ୍ଣର ଏବଂ ଗୃହ ଭିତ୍ତିରୁ ଯେଉଁ ସମସ୍ତ ଅସ୍ତ୍ରଶସ୍ତ୍ର ଝୁଲାଯାଇଛି, ତାହା ଶୋଭାବର୍ଦ୍ଧନ ବ୍ୟତୀତ ଅନ୍ୟ କୌଣସି କାର୍ଯ୍ୟରେ ବ୍ୟବହୃତ ହେଉଥିବ ବୋଲି ମନେ ହେଲା ନାହିଁ। ଅଗଣାରେ ଓଜନଦାର ଚକି ପରି ଏକ ଯନ୍ତ୍ର ଓ ତାର ପାଖରେ ଗୋଟିଏ ଶ୍ୱେତବର୍ଣ୍ଣର ଚର୍ମ ଆସନ। ସେଇ ଆସନରେ ବାଳିକାଟିଏ ବସି ସେଇ ଯନ୍ତ୍ରଟିକୁ ହାତରେ ଧରି କ'ଣ କରୁଛି ବୁଝିପାରିଲି ନାହିଁ। ସେଇ ବାଳକଟି ମୋ ହାତ ଧରି ରହିଥିଲା। ଏବେ ସେ ତା ମା ପାଖକୁ ନେଇଯାଇ ମୋରି କଥା କହିଲା। ତାପରେ ଜନନୀ ଦେବୀ ଯାହା କହିଲେ, ସେଥିରେ ବାଳକଟି ମୋର ହାତ ଧରି ଟାଣି ନେଇ ଚାଲିଲା।
ସେ ଘର ଦେଇ ଆଉ ଏକ ବିଶାଳ ଘର ଭିତରେ ପହଞ୍ଚିବା ମାତ୍ରେ ସେ ମୋର ହାତ ଛାଡ଼ିଦେଲା। ଦେଖିଲି ସେଇଟି ନାନାବିଧ ଦ୍ରବ୍ୟ ସମ୍ଭାରରେ ସଜା ହୋଇଛି। ପ୍ରବେଶ କରିବା ମାତ୍ରେ ହିଁ ଏକ ସୁଗନ୍ଧ ମୋତେ ପୁଲକିତ କରିଦେଲା। ଏଇ ସୌରଭଟିର ଉତ୍ସ ଯେ କେଉଁଠାରୁ ତାହା ବୁଝିପାରୁନଥିଲି। ଚାରିଆଡ଼େ ଦେଖୁଥିଲି। ତିନି ଦିଗରେ ନାନା ରଙ୍ଗର ଚତୁଷ୍କୋଣ ଆଧାର। କଳସ ପରି ଦେଖିବା ପାଇଁ ଯେଉଁ ଆଧାରଟି, ତାହାର ଉପର ସ୍ତରରେ ନାନା ଆକାରର ଦ୍ରବ୍ୟ ସବୁ ସଜାଯାଇଛି। ତାପରେ ସେଇ ଘର ଚାରିକୋଣରେ ଚାରିଟି କଳସାକୃତି, ଶ୍ୱେତବର୍ଣ୍ଣ, ଚମତ୍କାର ଆଳଙ୍କାରିକ କାରୁକାର୍ଯ୍ୟ ଖୋଦିତ। ଗୋଟିଏ ପଟରେ କଳସ ସଦୃଶ ପିଢ଼ି ଉପରେ ଅପୂର୍ବ ଆକୃତିର ପୀତବର୍ଣ୍ଣର କଳସ, ତା ଉପରେ ଚୂଡ଼ା ସଦୃଶ ଘୋଡ଼ଣୀ। ସବୁ କିଛିରେ ଶିଳ୍ପ କାରୁକାର୍ଯ୍ୟର ପ୍ରତିଫଳନ। ମୁଁ ସହଜରେ ବୁଝିପାରିଲି ଏଇଟି ଭଣ୍ଡାର ଘର। ଏଠାରେ ଯେଉଁ ଦ୍ରବ୍ୟଟି ମୋତେ ପ୍ରଥମେ ଆକର୍ଷଣ କଲା, ସେଇଟି ମୋ ସମ୍ମୁଖରେ ସ୍ତର ସ୍ତର କରି ରଖାଯାଇଥିଲା ଏକ ଉଚ୍ଚ ପିଢ଼ି ଉପରେ। ଦେଖିବାକୁ ଭାରି ସୁନ୍ଦର। ଆକାରରେ କେଉଁଠି ଚତୁଷ୍କୋଣ, କେଉଁଠି ବାଦାମୀ, କେଉଁଠି ଗୋଲ, କିନ୍ତୁ କେଉଁଠି ହେଲେ ମଧ୍ୟ ଅଧ ଇଞ୍ଚରୁ ଅଧିକ ବଡ଼ ନୁହେଁ ଏବଂ 1 ଫୁଟରୁ ଅଧିକ ଲମ୍ବା ନୁହେଁ। ତେବେ ତାହା ମଝିରେ 1 ଇଞ୍ଚ ମୋଟା। ଦେଖିବା ପାଇଁ ଯେପରି ସ୍ୱଚ୍ଛ ହାଲୁକା ପୀତ ଓ ଖଇରିଆ ବର୍ଣ୍ଣର ମିଶ୍ରଣ। କିଛି ନ କହି ହାତରେ ଗୋଟିଏ ଉଠାଇ ଆଣିଲି। ବାଳକଟି ପ୍ରସନ୍ନ ବଦନରେ ଏସବୁ ଦେଖୁଥିଲା। ମୁଁ ଏଇ ଦ୍ରବ୍ୟଟି ଉଠାଇ ନେବା ଦେଖି କୋଣରେ ରଖାଯାଇଥିବା ଗୋଟିଏ ଘୋଡ଼ଣୀ ବିଶିଷ୍ଟ କଳସ ପାଖକୁ ଗଲା। ବାସନକୁସନ ସବୁ ସେଇଠାରେ ରଖାଯାଇଥିଲା। ସେଥିରୁ ଶ୍ୱେତବର୍ଣ୍ଣର ଏକ ଗିନା ନେଇ ଏକ ଚଟୁ ସାହାଯ୍ୟରେ ସେଇ କଳସରୁ କିଛି ତରଳ ପଦାର୍ଥ କାଢ଼ିଲା ଓ ତାକୁ ନେଇ ଗିନାରେ ଆଣି ମୋ ପାଖକୁ ଆସିଲା। ମୋ ହାତରୁ ସେଇଟିକୁ ନେଇଯାଇ ତାକୁ କିଛି ଛୋଟ ଛୋଟ ଖଣ୍ଡରେ ଭାଙ୍ଗିଦେଲା ଓ ସେଇ ଗିନାରେ ଥିବା କ୍ଷୀର ପରି ଘନ ତରଳ ପଦାର୍ଥରେ ପକାଇଦେଲା। ତାପରେ ସେଇ ବାଳକଟି କ୍ଷିପ୍ର ଗତିରେ ଯାଇ ଏକ ଚାମଚ ନେଇ ଆସିଲା। ସ୍ଫୂର୍ତ୍ତିରେ ବାଳକଟି ଯେପରି ଚଞ୍ଚଳ ହୋଇ ଉଠୁଥିଲା। ଏହା ମଧ୍ୟରେ ଏକ ଅଦ୍ଭୁତ ବ୍ୟାପାର ଦେଖିଲି। ସେଇଟି କ୍ରମାଗତ ଭାବେ ଫୁଲିବାକୁ ଲାଗିଲା। ତାହା ନରମ ହେଉ ହେଉ ସେଇ ପାତ୍ରଟି ପୂରି ଉଠିଲା। ସେତେବେଳେ ସେଇ ଦେବବାଳକଟି ଗୋଟିଏ ଚାମଚରେ କିଛି ସେଥିରୁ ଉଠାଇ ମୋ ମୁହଁ ପାଖକୁ ଆଣିଲା। ଏବେ ବୁଝିଲି, ଘରେ ପ୍ରବେଶ ମାତ୍ରେ ଯେଉଁ ସୌରଭ ମୋତେ ଆମୋଦିତ କରୁଥିଲା, ସେଇଟି ଏଇ ବସ୍ତୁର ହିଁ ସୁଗନ୍ଧ। ଚାମଚରେ ଯେତେକ ଥିଲା ସବୁକିଛି ପାଟିକୁ ନେଲି। ଅମୃତ ପରି ସ୍ୱାଦ, ମୃଦୁ ମିଠା ରସ, ଲବଣ ନା ଅମ୍ଳର ଅସ୍ତିତ୍ୱ ନାହିଁ। ସେ ଏକ ପ୍ରକାର ଅଦ୍ଭୁତ ରସର ସ୍ୱାଦ। ବୁଝିଲି ଏଇଟି ଏଠାକାର କେଉଁ ଏକ ପ୍ରିୟ ବସ୍ତୁ, ଯାହାର ଗନ୍ଧ ସୌରଭରେ ଯେପରି ଜଣକର ମନ ଶରୀର ସବୁକିଛି ଭରିଯାଏ। ସୁଗନ୍ଧ ଓ ତାର ଶରୀର ଉପରେ ପ୍ରତିକ୍ରିୟା ଅନେକ ପ୍ରକାରର। ଏସବୁ ଖାଦ୍ୟ ଭିତରେ ହିଁ ଥାଏ। ତାହା ହିଁ ଆମର ପ୍ରତ୍ୟେକ ଖାଦ୍ୟ ମଧ୍ୟରେ ରହିଥାଏ। ଏହା ଯୋଗୁଁ ହିଁ ଖାଦ୍ୟଟି ରୁଚିକର ହୋଇଥାଏ। ଯେପରି ଶସ୍ୟ ଉତ୍ପନ୍ନ କୌଣସି ଖାଦ୍ୟ ଅଥବା ଫଳର ସୁଗନ୍ଧ, ଆମ୍ବ ବା ଆପଲ୍ ପ୍ରଭୃତି। ଗୋରସଯୁକ୍ତ ଅନ୍ନ ଅଥବା ଗହମ ରୁଟିକୁ ଗରମ ଥିବାବେଳେ ଗାଈ ଘିଅ ସହ ମିଶାଇଲେ ଯେଉଁ ସୁଗନ୍ଧ ମିଳିଥାଏ, ତାଦ୍ୱାରା ଖାଦ୍ୟଟି ରୁଚିକର ଓ ତୃପ୍ତିକର ମନେ ହୁଏ। ତାହା ଛଡ଼ା ଆଉ ଏକ ପ୍ରକାର ସୁଗନ୍ଧ ଅଛି, ଯାହା ମନକୁ ଆମୋଦିତ କରିଥାଏ, ଯେପରିକି ଫୁଲର ଗନ୍ଧ। ଏହିପରି ସୁଗନ୍ଧର ମୋର ଅନେକ ଅଭିଜ୍ଞତା ଅଛି। ଆଜି ଏଠାରେ ଯେଉଁ ସୁଗନ୍ଧ ଓ ବସ୍ତୁ ସହ ମୋର ପରିଚୟ ହେଲା, ତାର ନାମଟି ଶୁଣିଲି ନିର୍ଭାତିକ। ସେଇଟି ଅମୃତର ସୁଗନ୍ଧ ବୋଲି ମୋର ମନେ ହେଉଥିଲା। ଏବେ ସେଠାରେ ଆସି ପହଞ୍ଚିଲେ ଜଣେ ସୁନ୍ଦର ଅପରୂପ ଲାବଣ୍ୟ ମଣ୍ଡିତ ଯୁବକ। 23-24 ବର୍ଷ ବୟସ, ହେଲେ ଶକ୍ତିଶାଳୀ ପୁରୁଷ। ସେହି ପ୍ରକାର କମରରୁ ଝୁଲୁଥିବା ଅଳଙ୍କାର ସଂଯୁକ୍ତ ବସ୍ତ୍ର, ଉଜ୍ଜ୍ୱଳ ନୀଳବର୍ଣ୍ଣର, କାର୍ପାସ ଅଥବା ପଶମରେ ତିଆରି, ଆଣ୍ଠୁ ପର୍ଯ୍ୟନ୍ତ ଲମ୍ବିଛି। କାନ୍ଧରେ ତାଙ୍କର ଗୋଟିଏ ଉତ୍ତରୀୟ ଗଳା ବେଷ୍ଟନ କରି ପଛଆଡ଼କୁ ଲମ୍ବିଛି। ବକ୍ଷରେ ଗୋଟିଏ ହାର, ସୁବର୍ଣ୍ଣଯୁକ୍ତ ମଣିମୟ ହାର ଓ ତାର ମଝିରେ ଏକ ବୃହତ୍ ରକ୍ତବର୍ଣ୍ଣର ମଣି। ଅସାଧାରଣ ଜ୍ୟୋତି ତାଙ୍କର। ସେହି ସମୟରେ ଏଇ ଯୁବକଙ୍କର ଆବିର୍ଭାବ ଓ ସେଇ ବାଳକଟିର ଅନ୍ତର୍ଦ୍ଧାନ ସତେ ଯେପରି ଏକ ସମୟରେ ହିଁ ଘଟିଲା।
ଏଇ ଯୁବକ ଜଣକ ମୋର ହାତ ଧରି ବାହାର ଦିଗକୁ ଲକ୍ଷ୍ୟ କରି କିଛି କହିଲେ। ନୃତ୍ୟ ଓ ସଙ୍ଗୀତ ଏଇ ଦୁଇଟି ଶବ୍ଦ ତା ଭିତରେ ଥିଲା। ଯେଉଁ ପଥ ଦେଇ ମୁଁ ବାହାରୁ ଭିତରକୁ ପଶିଥିଲି, ଏବେ ସେଇ ପଥ ଦେଇ ବାହାରକୁ ଆସି ସମ୍ମୁଖ ଦିଗରେ ଚାଲିବାକୁ ଲାଗିଲି। ଏଇ ଦେବସାଥୀଙ୍କ ସହ ପ୍ରାୟ 1.5 ହାତ ଲମ୍ବା ସୁବର୍ଣ୍ଣ ଓ ବିଚିତ୍ର ଶିଳ୍ପ କାରୁକାର୍ଯ୍ୟ ସମୃଦ୍ଧ ଗୋଟିଏ ଦଣ୍ଡ ଥିଲା, ଯାହା ଉପରେ ଚକ୍ରଧର ସାପର ଆକୃତି। ବେଶ ଆନନ୍ଦରେ ମୁଁ ଚାଲୁଥିଲି। କେତେଟା ଆଗକୁ ଯିବା ପରେ ଦେଖିଲି, ମୋର ବାମ ଦିଗରୁ ଉଦ୍ୟାନ ଗୃହରୁ ବାହାରି ଜଣେ ବିଶାଳକାର ରକ୍ତବର୍ଣ୍ଣର ବସ୍ତ୍ର ପରିହିତ ବ୍ୟକ୍ତି। ତାଙ୍କର ପୋଷାକ ଠିକ୍ ଅନ୍ୟମାନଙ୍କ ପରି ନୁହେଁ। ଯେଉଁ କେତୋଟି ପାର୍ଥକ୍ୟ ପ୍ରଥମେ ଚକ୍ଷୁଗୋଚର ହେଲା, ସେଇଟି ହେଉଛି ତାଙ୍କ ପିଠିରେ ଝୁଲୁଛି ଦୀର୍ଘ ବେଣୀ। ଏଠାରେ ଯାହା ଏଯାବତ୍ ଦେଖିଲି, ଚୂଳଟି ଖୋସା ଆବଦ୍ଧ। ଘର ବାହାରକୁ ଗଲେ ମୁକୁଟ କିମ୍ବା ଶିରୋଧାରେ ଢଙ୍କା ହୋଇଥାଏ। ନାରୀମାନେ ନାନା ଅଳଙ୍କାର ମଣ୍ଡିତ ବେଣୀକୁ ପିଠିରେ ପକାଇ ଚାଲନ୍ତି। ସେ ବ୍ୟକ୍ତିଟିର ମୁଣ୍ଡରେ କୌଣସି ଆବରଣ ନାହିଁ। ସେଇଟି ଥିଲା ହାତରେ, ଅନ୍ୟ ହାତରେ ଏକ ଦଣ୍ଡ। ଟୋପିଟି ଅପେକ୍ଷାକୃତ ମୋଟା ବସ୍ତ୍ରରେ ପ୍ରସ୍ତୁତ ଓ ତାହାର ବର୍ଣ୍ଣ ଈଷତ୍ ଖଇରିଆ। ତାଙ୍କର ଅନ୍ୟ ଏକ ବୈଶିଷ୍ଟ୍ୟ ହେଲା ପାଦରେ ଅଜଣା ଏକ ପଶମ ନିର୍ମିତ ବୁଟ୍। ତାର ତଳଟି ପ୍ରାୟ 2 ଇଞ୍ଚ ମୋଟା।